କନ୍ଧମାଳ ବ୍ରାହ୍ମଣୀଗାଁ ବଙ୍ଗରଦୁଆ ଘାଟିରେ ଓଲଟିଲା ମିନି ଟ୍ରକ୍। 7 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ଲୋକଙ୍କୁ ଦୋଷ ଦେଲେ ପରିବହନ ମନ୍ତ୍ରୀ, କହିଲେ ଆରଟିଓ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ। ସରକାରୀ ବସ୍ରେ ଗୁଟଖା ଚାଲାଣ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଓଏସ୍ଆରଟିସି ବସ୍ରେ ବାଣିଜ୍ୟକର ବିଭାଗର ଚଢ଼ାଉ। ଜବତ ହେଲା 50ରୁ ଅଧିକ ଗୁଟଖା ବସ୍ତା। ମାଲକାନଗିରି ସେବାଶ୍ରମରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଥାନାରେ ଅଟକ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବଂଶଧାରା ନଦୀ ଜଳ ବିବାଦ ମାମଲା ଜଏଣ୍ଟ ଟେକ୍ନିକାଲ କମିଟି ବୈଠକ ବସାଇବାକୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଟ୍ରିବ୍ୟୁନାଲ। ଏକ ସପ୍ତାହ ମଧ୍ୟରେ କମିଟି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ଇତିହାସ ରଚିଲେ team India captain Virat Kohli. ICC ପକ୍ଷରୁ ଘୋଷିତ ଟେଷ୍ଟ ଏବଂ ଦିନିକିଆ ପ୍ଲେୟାର ଅଫ୍ the award ତାଲିକାରେ ସାମିଲ।